ଭୂସ୍ୱର୍ଗ କୋରାପୁଟର ଏ ହେଉଛି ଦେଉମାଳି। ଏଠି ପାହାଡ଼ ଆଉ ଆକାଶର ଖେଳ ଭିତରେ, କୁହୁଡ଼ିର ମାୟା ଭିତରେ ଲୋକେ ଆସୁଛନ୍ତି ଦେଉମାଳି ଦେଖିବାକୁ। ତେବେ କ'ଣ ରହିଛି ଏ ଦେଉମାଳିରେ? ପର୍ଯ୍ୟଟନ ଋତୁରେ ଆସନ୍ତୁ ବୁଲି ଦେଖିବା କୋରାପୁଟର ଦେଉମାଳିକୁ।
ଦେଓମାଳି ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ସମସ୍ତେ ଆସନ୍ତୁ, ମାନେ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ମାନେ ଏତେ ୱଣ୍ଡରଫୁଲ୍ ପ୍ଲେସ୍ ଆକ୍ଚୁଆଲି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ୟାର ଯେଉଁ ସେରେନ୍ ଅଛି ବ୍ୟୁଟିକୁ ଏନ୍ଜୟ କରନ୍ତୁ। ଲାଇକ୍ ଲାଗୁଛି ଯେ ଅଦର ଷ୍ଟେଟ୍ସରେ ଯେମିତି ଉଟି ଅଛି, ମନାଲି, ସେମାନଙ୍କର ଯେମିତି ପ୍ଲେସ୍ ଅଛି, ଏଇଟା କମ୍ପାରିଜନ୍ କରିଲେ ଏଇଟା ବି ବହୁତ ଭଲ ପ୍ଲେସ୍ ଅଛି।
ଦେଓମାଳି ଆସିଥିଲୁ ଆଲବମ୍ ସୁଟିଂ ପାଇଁ। ଆସନ୍ତୁ ଥରେ, ମାନେ କୋରାପୁଟିଆ ସଙ୍ଗରେ ଡାନ୍ସ କରିବା ପାଇଁ ଆସିଥିଲୁ, ଢେମସା ଡାନ୍ସ। ଆସନ୍ତୁ ଥରେ ଦେଓମାଳି ଦେଖନ୍ତୁ ଆଉ ଯାଆନ୍ତୁ।
ଦେଓମାଳି ସୌନ୍ଦର୍ଯ୍ୟ ଅତି ମନୋହର। ଆକ୍ଚୁଆଲି ଦେଓମାଳି ତ ମୁଁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଆକ୍ଚୁଆଲି ତାର ସୌନ୍ଦର୍ଯ୍ୟ ମୋତେ ଭଲ ଲାଗିଲା, ତା ସହିତ ତାର ଯେତେ ମାନେ ଗଛ ପତ୍ର ଫୁଲ ବହୁତ ମାନେ ଏନ୍ଜୟ କରୁଛୁ। ଆଉ ମୁଁ ଭାବୁଛି ସମସ୍ତେ ଦିନେ ଦିନେ ଆସିବା ଦରକାର, କାରଣ ଏଇ ଦେଓମାଳିକି ଆସି ଦେଖିଲେ ଆକ୍ଚୁଆଲି ସେ ଲାଇଫ୍ରେ ବୋଧେ ଆଉ ମାନେ ଭୁଲି ପାରିବେନି। ଏଇ ଜାଗା ବହୁତ ଭଲ।
ବୁଲିବାକୁ ଆସିଥିଲୁ ଏଇଠିର ମାନେ କ୍ଲାଉଡି ଭ୍ୟୁ ଦେଖିବା ପାଇଁ ଆସିଥିଲୁ। ସମସ୍ତେ କୁହନ୍ତି ବହୁତ ଭଲ, ତ ଆଜି ଆମେ ଟାଇମିଂ ଦେଖିକି ଏଇ ଟାଇମ୍ରେ ବହୁତ ଭଲ ଭ୍ୟୁ ଆସେ, ସେଥିପାଇଁ ଆସିଥିଲୁ। ବହୁତ ଏନ୍ଜୟ କରିଛୁ, ଭଲ ଭଲ ପିକ୍ସ ବି ଆସିଛି ଆଉ ବହୁତ ଭଲ ଲାଗୁଛି ଯେ ଏମିତି ହଁ, ସେଲ୍ଫି ନେଲୁ। ଏମିତି ସିନେରୀ ବହୁତ ରେୟାର ଜାଗାରେ ମିଳେ, ଯେଉଁ କି ଏଇଟା ୱିଣ୍ଟର ସିଜନରେ ଏଇ କ୍ଲାଇମେଟ୍ରେ ହିଁ ମିଳିପାରେ। ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ, ବହୁତ ଭଲ ଲାଗେ। କୋରାପୁଟ ତ ସମସ୍ତେ ଭାବନ୍ତି ବହୁତ ଇଣ୍ଟର ଏରିଆ, ତ ଆସନ୍ତି ଡରନ୍ତି ଆସିବାକୁ, କିନ୍ତୁ ଆସିଲେ ଯିବା ପାଇଁ ଇଚ୍ଛା ହବନି, ବହୁତ ଭଲ ଜାଗା।
ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଉପର ସବୁଠାରୁ ଆପଣଙ୍କର deep scorer, very good feelings. ଆଉ ସେଥିସହିତ ଆମର ଭୋଜି ଭାତ ବି ଚାଲିଛି ସାନ ଭାଇମାନଙ୍କର। ଆଉ ସାର୍, ଯାହା ବି ଏଠାକାର ସିଚୁଏସନ୍ ଦେଖୁଛୁ, ଏଠାକାର ଆଟମୋସ୍ଫିୟର ଦେଖୁଛୁ, ଏଇଟା ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏମିତି ଆମେ କୋଉଠି କେବେ ବି ଦେଖିନୁ।
मैं हावड़ा से हूँ, वेस्ट बंगाल, और मैं इधर सिमलागुड़ा में रह रहा हूँ। और ये यूट्यूब में बहुत देखा था, ये सेकेंड हाईएस्ट पीक है ईस्टर्न घाट का, तो माइंड ब्लोइंग प्लेस है, सभी को आना चाहिए। It's a must come here. ये एकदम एकदम जैसा पैराडाइज जैसा फील कर रहे हैं हम। ऐसे लगता है एकदम पैराडाइज में आ गए हैं, स्वर्ग में है। हाँ, मेरे बीबी है, मेरे बच्चा है, मेरे माँ जी है मेरे साथ, सभी आए हुए हैं। हाँ, बहुत एंजॉय कर रहे हैं।
କୋରାପୁଟ କାହିଁକି, ସାରା ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଏପଟେ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଦର୍ଶକ ଛୁଟି ଆସନ୍ତି ଏହି ଦେଉମାଳିକୁ ଆଉ ଉପଭୋଗ କରନ୍ତି ଦେଉମାଳିର ଜଳବାୟୁକୁ। ତେବେ ଆସନ୍ତୁ ଥରେ ଦେଉମାଳି ଏବଂ ବୁଲିକି ଯାଆନ୍ତୁ, ଦେଖନ୍ତୁ ଭୂସ୍ୱର୍ଗ କୋରାପୁଟର ଏହି ଉଚ୍ଚତମ ଶୃଙ୍ଗକୁ। କୋରାପୁଟର ଦେଉମାଳିର ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।